ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପୁରା 100% real question ନେଇକି ଆସିଛି ଓଡ଼ିଆର, FL first language ଓଡ଼ିଆର ସେଟ୍ ଏର 2025 ଆନୁଆଲ୍ ଏଜେନ୍ସି। ଆପଣଙ୍କର ଏଭଳି ପଡ଼ିବ ସେଟ୍ ୱାନ୍, ଚାରିଟା ସେଟ୍ ପଡ଼ିବ, ଏ ବି ସି ଡି ଚାରିଟା ସେଟ୍ ପଡ଼ିବ। ସେଥିମଧ୍ୟରୁ ମୁଁ ଆପଣଙ୍କୁ ଏ ସେଟ୍ର କ୍ୱେଶ୍ଚନ୍ ଆପଣଙ୍କୁ ନେଇ ଆସିଛି। ଯଦି ଆପଣମାନେ ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ ଜଏନ୍ ଅଛନ୍ତି, ଦେଖୁଛନ୍ତି, ତ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କୌଣସି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କର ଏଇ କ୍ୱେଶ୍ଚନ୍ କହିବି, ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ତ ଆପଣ କମେଣ୍ଟ ସେକ୍ସନ୍ ଖାଲି ଅଛି, ତ କମେଣ୍ଟ ସେକ୍ସନ୍ ଆପଣ ମଧ୍ୟ ପଠାଇ ପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ଦେଖିପାରୁଛନ୍ତି, ପ୍ରଥମ ଆପଣଙ୍କ ଏଠି ଅଛି ରୋଲ୍ ନମ୍ବର ସାର୍ଟିଫିକେଟ୍, ଆପଣଙ୍କ ରୋଲ୍ ନମ୍ବର ଦେବେ, ବୁକଲେଟ୍ ସିରିଏଲ୍ ନମ୍ବର ଆପଣଙ୍କର ଦେବେ। ପାର୍ଟ ୱାନ୍ ଅବଜେକ୍ଟିଭ ପାର୍ଟ ଏଇଟା ମୁଁ ନେଇଛି। ଟାଇମ୍ ଘଣ୍ଟେ, ଫୁଲ୍ ମାର୍କ 50, FL first language Odia. ଆପଣଙ୍କୁ ଏଠି କିଛି ଆପଣ ହଁ ଆପଣଙ୍କର ଏଠି କିଛି ଇନଷ୍ଟ୍ରକ୍ସନ୍ ଥିବ, ନିର୍ଦ୍ଦେଶାବଳୀ ଆପଣ ଏଠି ପଢ଼ିବେ। ଉକ୍ତ ପରି ପ୍ରଶ୍ନ ଲିଖିତ ପାର୍ଟ ୱାନ୍କୁ ପରୀକ୍ଷାର୍ଥୀମାନେ ସାଥିରେ ନେବେ। ଆପଣଙ୍କୁ ପାଞ୍ଚଟା ଆପଣ ନେଇଯିବେ। ଚାଲନ୍ତୁ, ଡେରି କରି କ୍ୱେଶ୍ଚନ୍ ଦେଖିବା। ଏଇଟା ଆପଣଙ୍କର first question, annual examination 2025, objective subject total, FL Odia, name of the student, name of the school, school name ନେଇକି ଫୁଲ୍ ମାର୍କ 100। ଆପଣମାନେ ମୋର 1K subscribe complete କରିଦିଅନ୍ତୁ। ମୁଁ ଆପଣଙ୍କୁ ପୁରା 100% ରିଏଲ୍, ଆପଣଙ୍କୁ ଏଇଟା ତ ରିଏଲ୍ କ୍ୱେଶ୍ଚନ୍ ଆପଣଙ୍କୁ ଆଣିକି ଦେବି। ଆପଣଙ୍କୁ ଟେଲିଗ୍ରାମ ମଧ୍ୟ ଏହାକୁ ମଧ୍ୟ PDF ମଧ୍ୟ ଆପଣଙ୍କୁ ସେଣ୍ଡ କରିବି। ଏହାର PDF ମଧ୍ୟ ଆପଣଙ୍କୁ ସେଣ୍ଡ କରିମି, ଯଦି ଆପଣମାନେ 1K subscriber complete କରିଦେଲେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, କାହାର ଛାଇ ତଳେ ବସି କବି ନିଜର କୈଶୋର ସମୟ କାଟୁଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଗାଁ ବରଗଛ। 2 ନମ୍ବର, ଖଣ୍ଡାଇ ବୋହୂ କ'ଣ ବଜାଇ ସ୍ୱାମୀକୁ ସମର ପ୍ରାଙ୍ଗଣରୁ ପଠାଇଥାଏ? ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ରଣସଙ୍ଗା। ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ ମାଟିକୁ। 4 ନମ୍ବର, କେଉଁ କଥା ଭୁଲି ସମସ୍ତେ ଲୋକମାନଙ୍କୁ, ସମସ୍ତେ ଗୋପବନ୍ଧୁଙ୍କ ଆଉ ମର ଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ ଦେଇଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ କ୍ଷୁଦ୍ରତା। 5 ନମ୍ବର, ମାଟି ବୁକୁ ତଳେ କ'ଣ ଧରି ଘୋଡ଼ି ରହିଛି? ଏହାର ସଠିକ୍ ଆନ୍ସର୍ ହେବ ଦୁଃଖ। ତ 6 ନମ୍ବର ଯିବା। ବୀର ମାଟି ବୁକୁ ତଳେ କ'ଣ ଧରି ଗଲା। 5 ନମ୍ବର। 6 ନମ୍ବର ଯିବା। କବି ଏହି ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ ଅହିଂସାର କିମ୍ବା ଶାନ୍ତିର ନା ଧର୍ମର ନା କର୍ମର। ଏହାର ମୁଁ ଟିକେ ଡାଉଟ୍ ଅଛି, ତ ଆପଣମାନେ ଏଇଟା କମେଣ୍ଟ ସେକ୍ସନ୍ କହିଦିଅନ୍ତୁ ଯଦି ଜାଣିଥିବେ। କିନ୍ତୁ ଆପଣମାନେ ଏଇଟା ନିଶ୍ଚୟ ପ୍ରାକ୍ଟିସ୍ କରି ଯାଆନ୍ତୁ। 6 ନମ୍ବର, ହେ ମୋର କଲମ କବିତାରେ କବି କାହାକୁ ଅକିଳ ବୋଲି କହିଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ ବିଦ୍ୟାକୁ। 8 ନମ୍ବର, କଳକାରଖାନା ଆକାଶକୁ କ'ଣ ଛାଡ଼ୁଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ ଧୂଆଁ। ତ 9 ନମ୍ବର ଦେଖ, ଗବାକ୍ଷ ପୁଡ଼ା ଧରି ଠୁଳ ହେବା ପାଇଁ କବି କେଉଁମାନଙ୍କୁ କହିଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ କୁଳବଧୂମାନଙ୍କୁ। ଯଦି ଆପଣ ଭିଡ଼ିଓ ପୁରା 100% ଏଇଟା ପୁରା, ଯଦି ଆପଣ ମାନୁନାହାନ୍ତି, ଏଇଟା 100% ପୁରା ରିଏଲ୍ କ୍ୱେଶ୍ଚନ୍, 100% ରିଏଲ୍ କ୍ୱେଶ୍ଚନ୍। ଆପଣ ପୁରା ପ୍ରାକ୍ଟିସ୍ କରି ଯାଆନ୍ତୁ। ମୁଁ କହୁଛି, ଆପଣ ପ୍ରାକ୍ଟିସ୍ କରି ଯାଆନ୍ତୁ। ଏଇଟା ପରୀକ୍ଷା ନିଶ୍ଚୟ ଆସିପାରେ, ଏଥିରୁ ଆସିବ। ତ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଶୀ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମର ଆପଣ ଯଦି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ସେକ୍ସନ୍ ବତାନ୍ତୁ ଓ ଏ ଚ୍ୟାନେଲ୍ ଏଟାକୁ ଆପଣମାନେ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗକୁ ସେୟାର କରନ୍ତୁ, ଯେଉଁମାନେ ପାଇପାରୁନାହାନ୍ତି କିମ୍ବା ଟ୍ୟୁସନ୍ କୌଣସି ଯାଇପାରୁନାହାନ୍ତି। ଆପଣ ସେୟାର କରି ତାଙ୍କୁ ମଧ୍ୟ ପ୍ରୋଭାଇଡ଼ କରିପାରିବେ, ତାଙ୍କର ମଧ୍ୟ ବହୁତ ଲାଭ ହେବ। ତ ଚାଲନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ଦେଖିବା। 10 ନମ୍ବର କ୍ୱେଶ୍ଚନ୍ ଦେଲା, ପଦ୍ମ ସୂର୍ଯ୍ୟକୁ କିପରି ଚାହିଁଥାଏ? ଏହାର ସଠିକ୍ ଆନ୍ସର୍ ହେବ ମଳିନ ମୁଖରେ। ତ ମୁଁ ଏଇ 10 ନମ୍ବର ଯେମିତି କ୍ୱେଶ୍ଚନ୍, 10 ନମ୍ବର ଯେମିତି କ୍ୱେଶ୍ଚନ୍ ନେଇକି ଆସିନାହିଁ। ତ ଆପଣମାନେ ଯଦି ଅଧିକ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତି, ତ ଆଉ 40ଟି କ୍ୱେଶ୍ଚନ୍ ମୁଁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।